ଏବଂ ନୋ ବଲ୍ ଫିକିଲେ ଛାଡ଼ିଦେବି କପ୍ତାନୀ। ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ବୋଲରଙ୍କ ଉପରେ ବରସି କହିଲେ ଏମିତି। ଆସନ୍ତାକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ସିଏସ୍କେ ମଧ୍ୟରେ ଆଇପିଏଲ୍ର ଷଷ୍ଠତମ ମୁକାବିଲା ଖେଳାଯାଇଥିବା ବେଳେ ଏହି ମୁକାବିଲାରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ସିଏସ୍କେ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 217 ରନ୍ ବନାଇଥିଲେ, ଯାହାକୁ ହାସଲ କରିବା ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 205 ରନ୍ ବନାଇବାରେ ସକ୍ଷମ ହୋଇଥିଲେ ଏବଂ ଏହି ମ୍ୟାଚ୍କୁ ସିଏସ୍କେ ଦଳ 12 ରନ୍ସ ଜିତି ନେଇଥିଲା। କିନ୍ତୁ ମ୍ୟାଚ୍ ଜିତିବା ପରେ ମଧ୍ୟ ମହେନ୍ଦ୍ର ସିଂ ଧୋନି ସିଏସ୍କେ ଦଳର ବୋଲିଂ ପ୍ରଦର୍ଶନ ଉପରେ ଖୁସି ହୋଇନଥିଲେ, କାରଣ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳକୁ ଜିତିବା ପାଇଁ 2 ଓଭରରେ 30ରୁ ଅଧିକ ରନ୍ ଦରକାର ଥିଲା, ସେହି ସମୟରେ ସିଏସ୍କେ ଦଳର ଜଣେ ବୋଲର 19 ଓଭରରେ ବୋଲିଂ କରି ହ୍ୱାଇଟ୍ ଏବଂ ନୋ ବଲ୍ ଫିକିବାରୁ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ସିଏସ୍କେ ଦଳ ଠାରୁ ମ୍ୟାଚ୍କୁ ଛଡ଼ାଇ ନେବାରେ ଲାଗିଥିଲା ଏବଂ ଶେଷ ଓଭରରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳକୁ ଜିତିବା ପାଇଁ 20ରୁ ଅଧିକ ରନ୍ ଦରକାର ଥିବା ବେଳେ ଶେଷ ଓଭର ବୋଲିଂ କରିବା ପାଇଁ ଆସିଥିବା ସିଏସ୍କେ ଦଳର ଜଣେ ବୋଲର ହ୍ୱାଇଟ୍ ଏବଂ ନୋ ବଲ୍ ଫିକି ଜିତିବା ମ୍ୟାଚ୍କୁ ହାତରୁ ଛଡ଼ାଇ ଦେବାରେ ଲାଗିଥିଲା। କିନ୍ତୁ ଶେଷରେ ଏହି ମ୍ୟାଚ୍କୁ ସିଏସ୍କେ ଦଳ 12 ରନ୍ସ ଜିତି ନେଇଥିଲା, ଯାହାପରେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ଶେଷ ହେବା ପରେ ଦୁଇ ବୋଲରଙ୍କ ଉପରେ ବରସି କହିଲେ କି ଯଦି ଦଳରେ ରହିବାର ଅଛି ତ ହ୍ୱାଇଟ୍ ଏବଂ ନୋ ବଲ୍ ନ ଫିକିବାରେ ଚେଷ୍ଟା କର, କାରଣ ଏହା ମୋର ଶେଷ କପ୍ତାନୀ ହୋଇଥିବା ବେଳେ ଆଗକୁ ସିଏସ୍କେ ଦଳର ନୂଆ କପ୍ତାନୀରେ ଖେଳିବା ପାଇଁ ଏବେଠାରୁ ହିଁ ଭଲ ପ୍ରଦର୍ଶନ କରି ଦଳରେ ରହିବା ପାଇଁ ଚେଷ୍ଟା କର।